ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନୀ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଘରେ କେମିତି ବନେଇବା ବଡ଼ି। ଦୁଇଟା ଟାଇପ୍ର ମୁଁ ଆପଣଙ୍କୁ ଶିଖେଇବି କେମିତି ବନେଇବା ବଡ଼ି। ବହୁତ ଇଜି, ବହୁତ ଇଜିଲି ଆପଣ ବନେଇ ନେଇପାରିବେ। ତ ଫାର୍ଷ୍ଟ ଆମେ ବିରି ନେଇଯାଇଛେ। ବିରିକୁ ଆମେ ବତୁରେଇକିନି ରଖିଦେଇଥିଲେ ରାତି ସାରା, ଆଉ ସେମ୍ ଜିନିଷ ଡାଲିକୁ ବି ଆମେ ବତୁରେଇକିନି ରଖିଦେଇଥିଲେ। ତ ଏଇଠି ଆମେ ବିରିକୁ ଭଲସେ ବାଟି ନେବା। ମେନ୍ କଥା ହେଲା, ବଡ଼ିଟା ବନେଇବା ପାଇଁ ବେଶୀ କଷ୍ଟ ନୁହେଁ। ଯେଉଁ ଜିନିଷରେ ଆପଣ ବନେଇବା ପାଇଁ ଚାହୁଁଛନ୍ତି, ସେଇ ଜିନିଷଟାକୁ ଆପଣ ଭଲସେ ବତୁରେଇ ନେଇଥିବେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକିନି ବାସ୍। ତାପର କାମଟା ହେଲା ବହୁତ ଇଜି। ଗୋଟେ ଥାଳିଆ ନେଇଯିବେ। ଥାଳିଆରେ ଆମେ କେଉଁ ବି ତେଲ ଟିକେ ନାକୁ ମାରିଦେବା, ଯାହାକି ସୋରିଷ ତେଲ କି ଇଏ ରିଫାଇନ୍ ତେଲ, ଯେଉଁ ବି ତେଲ ହଉ, ଟିକେ ନାକୁ ମାରିଦେବା। ମାରିଦେଇ ସାରିଲା ପରେ ଆମେ ନେଇଯିବା ଅଟା। ଠୋପିଏ ନାକୁ ଅଟା ନେବା, ତାକୁ ଭଲସେ ସ୍ପ୍ରେଡ଼୍ କରିଦେବା, ତାକି ଆମେ ଯେଉଁ ବଡ଼ି ଗୁଡ଼ା ଯେଉଁ ଏମିତି ଥୋପା ଥୋପା କରିକି ଯେଉଁ ରଖିବା, ସେଇଟା ଚିପକିବନି, ଆରାମସେ ବାହାରିଯିବ। ଯେଉଁ ଆମେ ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଚାହିଁଲେ ଜିରା ବି ପକାଇ ପାରିବେ। ଆପଣ ତାପରେ ଭଲସେ ଫେଣ୍ଟିବେ। ଏଇଟା ହେଲା ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଯେତିକି ଆପଣ ଭଲସେ ଫେଣ୍ଟିବେ, ସେଇ ଅନୁସାରେ ବଡ଼ିଟା ଫୁଲିକିନି ହେବ। ତ ଏଇ ଫେଣ୍ଟିବା ଜିନିଷଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ। ତ ଏଇଠି ଆପଣ ଡିଫରେନ୍ସ ଜଣାପଡ଼ୁଥିବ ଆପଣଙ୍କୁ। ତ ଆପଣ ସିଓରିଟି କେମିତି ହେବେ ହେଇଗଲା ବୋଲି, ତ ଆପଣ ଗୋଟେ ବାଉଲରେ ପାଣି ନେଇଯିବେ। ପାଣି ନେଇସାରିଲା ପରେ ହେଇ ଯେଉଁ ଟିକିଆନାକୁ ଆଣିକି ତା ଦେହରେ ଡୁବେଇବେ। ଯଦି ସେ ଭଲସେ ଭାସୁଛି, ତାହେଲେ ଗୁଡ୍, ପରଫେକ୍ଟଲି ହେଇଯାଇଛି। ତ ତାପରେ ଆମେ ଥାଳିଆରେ ଟିକେ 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 କରିକିନି, କେଉଁ ପ୍ରୋସେସ୍ରେ ମୁଁ କରୁଛି ଆପଣ ଆରାମସେ ଦେଖନ୍ତୁ ଆଉ ଶିଖନ୍ତୁ, ଦୁଇ ତିନି ଥର କରିକିନି ବି ଶିଖନ୍ତୁ। ଏଇଟା ବହୁତ ଇଜି ପ୍ରୋସେସ୍ଟା, ଆପଣ ଝଟପଟ କିନି ବନେଇ ନେଇପାରିବେ। ତ ମୁଁ ଆଉ ଗୋଟେ ପ୍ରୋସେସ୍ ବି ଆପଣଙ୍କୁ ବତେଇବି, ଯେଉଁଟାକି ଆମେ ଖରାରେ ଶୁଖେଇବା, ଇଏ କରିବା, ୟାକୁ ବି ଶୁଖେଇବାକୁ ପଡ଼ିବ। ବଟ୍ ଯଦି ଆପଣଙ୍କ ଘରେ ଆପାର୍ଟମେଣ୍ଟ ଅଛି, କିଛି କୁଆଡ଼େ ଶୁଖେଇବା ପାଇଁ ନାହିଁ, ତ ଆପଣ ଏଇ ତରକିବଟା ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କ ପର୍ସନାଲ୍ ଘର ଅଛି, ଆପଣ ଆରାମସେ ଛାତ ଉପରେ ବାହାରେ ଶୁଖେଇ ପାରିବେ, ତାହେଲେ ଏଇ ପ୍ରୋସେସ୍ଟାରେ ଯାଆନ୍ତୁ। ଏଇଟା ଆମର ରେଡ଼ି ହେଇଗଲା ବିରିର ବଡ଼ି। ଏବେ ଆମେ ରେଡ଼ି କରିବା ଡାଲିର ବଡ଼ି। ତ ଏଇଟା ବି ବହୁତ ମସ୍ତ ଲାଗେ, ତ ଘରେ ଜରୁର ଟ୍ରାଏ କରନ୍ତୁ ଆଉ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଏଇ ଯେଉଁ ଡାଲି ବଡ଼ିରେ ଆମେ ଟିକେ ନାକୁ ଜିରା ପକାଇବା ଆଉ ଯେଉଁ ବିରି ବି ଥିଲା ତାକୁ ଟିକେ ନାକୁ ପକାଇବା, କାହିଁକିନା ତା ଷ୍ଟ୍ରକ୍ଚରଟା ତ ସେୟା ହିଁ ଆସିବ ନା, ବଡ଼ି ହିଁ ଆମେ ବନାଉଛେ ନା, ଖାଲି ଡାଲିରେ ଥୋଡ଼ି ନା ବନିବ। ତ ତାପରେ ଆମେ ସେମ୍ ପ୍ରୋସେସ୍, ବଟ୍ ମୁଁ ଏଇଠି କଦଳୀ ପତ୍ର ନେଇଛି, କାହିଁକିନା ସେଇଠୁ ଇଜିଲି ଆମେ କାଢ଼ି ନେଇପାରିବା। ତ ଏମିତି ଟିକେ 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 ପକୁଡ଼ି ଛାଣିଲା ଭଳିଆ ଆପଣ ଏମିତି ଦେଇଦେବେ, ଆରାମସେ ରେଡ଼ି ହେଇଯିବ। ଏଇଠି ଆମର ବିରି ବଡ଼ି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଆମର ଡାଲିବାଲା ବଡ଼ି ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ରେଡ଼ି ହେଇଛି। ତ ଘରେ ଜରୁର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। ଭଲ ଲାଗିଲା ଯଦି ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଜରୁର। ଏବେ ଆପଣ ଦେଖିବାକୁ ଚାହୁଁଛନ୍ତି, ଆମ ଡାଲିର ବଡ଼ିଟା ଏକଦମ କ୍ରିସ୍ପି ଆଉ ସୁନ୍ଦର କିନି ହେଇଯାଇଛି। ତ ଘରେ ଜରୁର ଟ୍ରାଏ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।